ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତେବେ ଆଜି ଏକ ସୁନ୍ଦର ଦିନରେ ସୁନ୍ଦର ପିକନିକ୍। ସେଥିପାଇଁ ରତ୍ନାକର ସାର୍ ମହୋଦୟ ଏଠି ଅଛନ୍ତି, ତାଙ୍କୁ କିଛି ପଚାରିବାକୁ ଚାହୁଁଛି, ପିକନିକ୍ କଲେ ଲାଭ କ'ଣ ଅଛି? ବାଟରେ ବାଟରେ ମଝିରେ ମଝିରେ କାହିଁକି ରଖୁଛନ୍ତି ଗାଡ଼ି? କାରଣ କ'ଣ? ବାଲ୍ଟି ମଧ୍ୟ ଦରକାର ହେଉଛି କାହିଁକି? କିଛି ଆପଣ କହିପାରିବେ ସାର୍?
ନିଶ୍ଚୟ। ପିକନିକ୍ ଏଇଥିପାଇଁ କରୁଛୁ, ପିକନିକ୍ କଲେ ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଆମେ ସବୁ ରିଲାକ୍ସ ହେବୁ। ଆଉ ମଝି ମଝିରେ ଆମେ ପରିଶ୍ରମ କରୁଛୁ ଏଇଥିପାଇଁ ଦେହ ଟିକେ ହାଲୁକା ରହିବ।
ପରିଶ୍ରମ ସକାଳେ ହେଲା, ବାଲ୍ଟି କାହିଁ ଦରକାର ହେଉଛି ମଝିରେ ମଝିରେ ଆସିଲେ ଫେରିଲା ବେଳକୁ?
ବେଶୀ ସମୟ ଯଦି ବେଲ୍ ବାଜିବ ନାହିଁ, ବାଲ୍ଟି ଛାଡ଼ି ଆଉ ଜରି ବି ପଲିଥିନ୍ ବି ଦରକାର ହେବ।
ଆଚ୍ଛା, ହଉ, thank you sir. ମୁଁ ବୁଲିବି କୁଆଡ଼କୁ ଯାଉଛି। ସୁସେ ସାର୍, ଏ ଆମର ସ୍ନିଗ୍ଧା ମିସ୍, ସଙ୍ଗୀତା ମିସ୍ ଅଛନ୍ତି, ଆଉ ଏମାନେ ତ ମେନ୍ ଲୋକ ଆମର, ତାଙ୍କ ଦ୍ୱାରା ହିଁ ପିକନିକ୍ ହେଉଛି। ତାହେଲେ ମୁଁ ଇସାରା ପଚାରୁଛି, ଆପଣ ଘଣ୍ଟା ବଜିଲେ ନା ନାହିଁ?
ଆଉ ଟିକେ ପରେ ବାଜିବ, 5 ମିନିଟ୍ ଟିକେ ଜଗନ୍ତୁ।
ଆଚ୍ଛା, 5 ମିନିଟ୍ ଜଗନ୍ତୁ, ବେଲ୍ ବାଜିବ। ଏ ଫାଦର ଆମର ଯଦି କାହାର ପଇସା ବାକି ଅଛି, ଫାଦରକୁ ଦେଇଦେବେ ଶୀଘ୍ର ଶୀଘ୍ର। ପ୍ରସାଦ ଦେଖି ଆମର ଅଛନ୍ତି ଏଠି।
ପଇସା ପୁରା ଖାଲି ଅଛି।
ଆଉ ସେଥିପାଇଁ ଖାଲି ଫାଣ୍ଠି ଅଛି, ଭର୍ତ୍ତି କରିଦିଅ।
ସାର୍ଙ୍କୁ ପଚାରନ୍ତୁ ପେନ୍ କାହିଁକି।
ହଁ, ଆମର ଇଏ ହେଉଛନ୍ତି, ମୁଁ କହିପାରିବିନି କିନ୍ତୁ ଭାଷାରେ, ଆମର ସିଷ୍ଟର ଇଏ। ଆଉ ସେ ମଧ୍ୟ କିଛି କହିବେ। କ୍ଷୀରି ଫିରି ଆଣିଛନ୍ତି ନା ନାହିଁ ପଚାରିବି ଟିକେ। କ୍ଷୀରି ଆସିଛି ତ?
ସାର୍, ମୁଁ କଥା କହିବା ପାଇଁ ଚାହୁଁଛି, କିନ୍ତୁ ମୁଁ ପାଟି ଆଣିପାରିଲି ନାହିଁ।
ହଉ, ମୁଁ କିଛି ଶୁଣିପାରିଲିନି, ପରେ ଶୁଣିଲେ କଥା କଥାବାର୍ତ୍ତା। ଆଉ ଆମର ଏ ଭିକ୍ଟର ବିଦ୍ୟାଳୟରେ HM ଅଟନ୍ତି, ଆଉ ଆମର ଫାଦର ରମାନୁଜ ଅଟନ୍ତି ଆମର ସେକ୍ରେଟାରୀ। ଆଉ ଫାଦର HM, କେତେ ଖୁସି ଅଛନ୍ତି ଏଇ ପିକନିକ୍ରେ?
ଓ, ସମସ୍ତେ ଭଲ ପରିଶ୍ରମ କରିଥିଲେ ତ ଖୁସି ହେଲି।
ଆଚ୍ଛା, ପରିଶ୍ରମ ସଫଳତା ହେଇଛି ତାହେଲେ। ଆଉ ପରିଶ୍ରମର ଆବିର୍ଭାବ କାରକ ହେଉଛନ୍ତି ଅଶୋକ ସାର୍। କିଛି କୁହନ୍ତୁ ସାର୍, କେଉଁଠି ପାଇଲେ ଆପଣ ପରିଶ୍ରମ କଥା ସାର୍?
ଇସ୍ରାଏଲ ଯାଇଥିଲି ତ, ଇସ୍ରାଏଲରୁ ପାଲେଷ୍ଟାଇନ ବେଳେ ପାଇଲି।
ଆଚ୍ଛା। ଆଉ ଲାଷ୍ଟରେ ଆମର ମେନ୍ ହିରୋ ଫିଲ୍ମର ସୁଶେଷ ସାର୍, କିଛି କହିବେ ସାର୍? ଆପଣ ଗୋଟେ ଭୁଲ କାମ କଲେ, କୁକୁଡ଼ା ଯାଉଥିଲା ଆଗରେ।
ଆଗରେ।
ଗାଡ଼ି ମାଡ଼ିଲା କି ନାହିଁ ଦେଖିଲେ କି ଆପଣ?
ନା, ଆମେ ପଛ ମିରର ଦେଖିଲୁ, ଗାଡ଼ିଟା ମଡ଼େଇ ନାହିଁ।
ଯଦି କିଛି ଫାଇନ୍ ପଡ଼େ, ଆପଣଙ୍କୁ ଦେବାକୁ ପଡ଼ିବ।
ପରେ ଏଇଟା ଦେଖିବା। ହଁ, ନାଇଁ, କିଛି ନାହିଁ।
ହେଲା।
ମଡ଼େଇ ନାହିଁ, ଆମେ ବିଶ୍ୱାସ
ଆଉ ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, ବସ୍ ନ ଭାଙ୍ଗିକି ଆନନ୍ଦରେ ବସନ୍ତୁ।
ଆନନ୍ଦ ବସୁଛୁ ଆମେ, ଖୁସିରେ ଯାଉଛୁ, କିଛି ଅସୁବିଧା ନାହିଁ। ଆମେ ଚେଷ୍ଟା କରୁଛୁ କିଛି ନ ହଉ, ପ୍ରଭୁ ସାହାଯ୍ୟ କରିବେ।
ଏବେ ଆପଣ କୁଆଡ଼େ ଯାଉଛନ୍ତି?
ଏବେ ଯିବୁ ଆଲିଗୁଣ୍ଡା ପାଖାପାଖି ଜିରାଫ।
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 ଆଉ ଇଏ ଅଣ୍ଡାଙ୍ଗ କୋଉଠି ଅଛି ସାର୍?
ଦେଖିକି ବିଭିନ୍ନ ସେମାନେ ଯୋଉଟା ଅଛନ୍ତି ବୁଦ୍ଧିଷ୍ଟ ମାନେ, ସେ ଜାଗାକୁ ଯିବୁ।
ଆଚ୍ଛା, ଜିରାଙ୍ଗ ଯାଉଛନ୍ତି ଆପଣ?
ଜିରାଙ୍ଗ।
ଆଉ ସେ କଥା କହୁନାହାନ୍ତି ଆପଣ କନ୍ଧମାଳ।
ଜିରାଙ୍ଗ।
ଆଉ କନ୍ଧମାଳ ଆସୁଛନ୍ତି ଆପଣ ଆଉ।
ଆଉ ପାଖାପାଖିରେ ଯଦି କୌଣସି ଦର୍ଶନୀୟ ସ୍ଥାନ ଅଛି, ଦେଖିକି ଆସିବୁ।
ଆଉ ପରେ ମାଇଣ୍ଡ ଠିକ୍ ହେଲେ ମୁଁ ଭଲରେ କଥାବାର୍ତ୍ତା ହେବି।
ଆଜ୍ଞା।
ବର୍ତ୍ତମାନ ରହୁଛି, thank you. Driver ମହୋଦୟ ଅଛନ୍ତି ଆମର, ଆଉ ବହୁତ ସୁନ୍ଦର ଭାବରେ ଗାଡ଼ି ଚଲାଉଛନ୍ତି। କିଛି ନାହିଁ, କୁକୁଡ଼ା ମଲେ 500 ଟଙ୍କା ଯିବ, ବ୍ୟସ୍ତ ନାହିଁ। ହଉ।
देश मेरा ये वतन, शांति का, उन्नति का, प्यार का चमन। मेरा मुल्क, मेरा देश, मेरा ये वतन।
ଜୟ ହୋ।
शांति का, उन्नति का, प्यार का चमन, इसके वास्ते निसार है मेरा मन, मेरा तन। ऐ वतन, ऐ वतन, ऐ वतन, जाने मन, जाने मन, जाने मन। इसकी मिट्टी से बने तेरे मेरे बदन, इसकी धरती तेरे मेरे वास्ते गगन। इसने है बताया हमको जीने का चलन, जीने का चलन, जीने का चलन। इसके वास्ते निसार है मेरा तन, मेरा मन। ऐ वतन, ऐ वतन, ऐ वतन, जाने मन, जाने मन, जाने मन। जय हो इंडिया की।
ଭାରତ ମାତା କି ଜୟ। ଜିରାଙ୍ଗ ପ୍ଲେସ୍ ନାହିଁ କି ଜୟ। ହଁ, ହଉ ବା।
ଜିରାଙ୍ଗ।